କଟକଣାରେ ଆବାହନ, କଟକଣାରେ ବିସର୍ଜନ। ବିଳମ୍ବିତ ରାତିରେ ଧରାବତରଣ କଲେ ମା କାଳୀ। ବିନା ଭକ୍ତରେ ମାଙ୍କ ପୂଜାର୍ଚ୍ଚନା ପରେ ସକାଳୁ ବିସର୍ଜନ। କଟକର ବିଭିନ୍ନ ପୂଜା ମଣ୍ଡପରେ ଅନୁଷ୍ଠିତ ହୋଇଛି ମା ଦକ୍ଷିଣକାଳୀଙ୍କ ପୂଜା। ବିଧି ଅନୁଯାୟୀ କଳସ ଶୋଭାଯାତ୍ରାରେ ନଦୀରୁ ପବିତ୍ର ଜଳ ଆସିବା ପରେ ରାତି ତମାମ ପୂଜା ଅନୁଷ୍ଠିତ ହୋଇଥିଲା। ପରଦା ଆଢୁଆଳରେ ମାଙ୍କ ପୂଜାବିଧି ସମ୍ପନ୍ନ ହେବା ପରେ ସକାଳୁ ବିଭିନ୍ନ କୃତ୍ରିମ ପୁଷ୍କରିଣୀରେ ବିସର୍ଜନ କରାଯାଇଛି।
12ଟା ବେଳକୁ ମାଆଙ୍କର ପୂଜା ଷ୍ଟାର୍ଟ। ତାପରେ ପୂଜା ଚାଲିଲା ଯେମିତି ନୀତି ଚାଲିବା କଥା। ଆଉ କୋଭିଡ଼ ନିୟମ ଅନୁସାରେ ଷ୍ଟେଟ୍ ଆଉ ସେଣ୍ଟ୍ରାଲ ଦୁଇଟା ଯାକକୁ ଆପଣ ଦେଖୁଛନ୍ତି, ଆସିଲା ବେଳକୁ ପର୍ଦ୍ଦା ପଡ଼ିକି ଅଛି। ଆଉ ଯେମିତି ନନା ଭିତରେ ରହିବା କଥା, ଯାହା ଗାଇଡ଼ଲାଇନ୍ ଥିଲା, ମାସ୍କ ଆଉ ସାନିଟାଇଜର, ଏ ଦୁଇଟାକୁ ଆଖି ଆଗରେ ରଖିକି, ମାନେ ଭକ୍ତ ବିନା ପୂଜା ମାଆଙ୍କର, ସେଇଟା ହେଉଛି ଆମର ଟ୍ରେସ୍, ସେଇ ହିସାବରେ ଆମେ ପୂଜା କଲୁ।
ମଣ୍ଡପ ଭଳି ଆଦ୍ୟ ପୀଠରେ ମଧ୍ୟ କଟକଣା ଭିତରେ ରାତି ତମାମ ମାଙ୍କ ପୂଜାର୍ଚ୍ଚନା ଚାଲିଥିଲା। ରବିବାର ସକାଳୁ ବିନା ଶୋଭାଯାତ୍ରାରେ ମାଙ୍କୁ ଛୋଟ ଛୋଟ ଗାଡ଼ିରେ ନେଇ କୃତ୍ରିମ ପୁଷ୍କରିଣୀରେ ବିସର୍ଜନ କରିଥିଲେ କର୍ମକର୍ତ୍ତା। ସେପଟେ ବିଦ୍ୟାଧରପୁରରେ ଅଁଳା ନବମୀ ପରେ ବିସର୍ଜନ ପର୍ବ ଅନୁଷ୍ଠିତ ହେବ।
ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ, କୋଭିଡ଼ ନିୟମ ମାନିକି ଆମେ ସକାଳ 7ଟା ସୁଦ୍ଧା ଠାକୁରଙ୍କୁ ବିସର୍ଜନ କରୁଛୁ। ଦୁର୍ଗା ପୂଜା ଭଳି ମଧ୍ୟ କାଳୀ ପୂଜା ବିସର୍ଜନ ଏଇ ପ୍ରକାର ହେଲା ଏବଂ କାର୍ତ୍ତିକେଶ୍ୱର ମଧ୍ୟ ଏଇ ପ୍ରକାର ହେବ। ମନ ତ କଷ୍ଟ ହେଉଛି ଯେ ଠାକୁରଙ୍କୁ ଆମେ ପୂଜିଲୁ, ଭକ୍ତ ଠାକୁରଙ୍କୁ ଦେଖିପାଇଲେନି। ସକାଳୁ ପୂଜା ସରିଲେ ମଧ୍ୟ ନଈରେ ବିସର୍ଜନ କରିବାକୁ ପଡ଼ିଲା।
କାଳୀ ପୂଜା ଇମର୍ସନ୍ ବର୍ତ୍ତମାନ ସ୍ମୁଥଲି ଚାଲିଛି और ଏବେ ଯାଏଁ ଆମର ପାଖାପାଖି 70% ମେଢ଼ ଇମର୍ସନ୍ ସରିଯାଇଛି ଆଉ ସବୁ ଅଣ୍ଡର କଣ୍ଟ୍ରୋଲ ଅଛି। ଲୋକ ବି ନିୟମର ପାଳନ କରୁଛନ୍ତି। ପୋଲିସ ସବୁ ଜାଗାରେ ଆଲର୍ଟ ଅଛି और ଆମକୁ ଆଶା ଅଛି ପୁରା ଭଲ କରି କଣ୍ଡକ୍ଟ ହେବ।
ସେପଟେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ଭଦ୍ରକାଳୀଙ୍କ ସପ୍ତମାତୃକା ବେଶ ଚାଲିଥିବା ବେଳେ ଆଜି ମହାକାଳୀ ରୂପରେ ଦର୍ଶନ ଦେଉଛନ୍ତି ମା। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।